ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, welcome back. ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ସବୁଦିନ ଭଳି ଆଜି ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ।
तो चलिए शुरू करते हैं।
ଆଜି ଯେହେତୁ ବୁଧବାର, ବୁଧବାରରେ ମୋ ବିଲେଇମାନଙ୍କ ପାଇଁ ମାଛ ଆସିଯାଇଛି। ମାଛ ଆଜି ମହୁରାଳି ମାଛ କିଲେ ଆସିଛି। ସେମାନେ ଖାଇବେ ଆଉ ବିନ୍ଦାସରେ ଗର୍ତ୍ତନ ପର୍ତ୍ତନ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ବିଲେଇମାନଙ୍କୁ ପାଳିବା, ବିଲେଇମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ନିଶ୍ଚିତ ଭାବରେ ନିଜର ମତାମତ ଦେବେ ଯେ ବିଲେଇଙ୍କୁ ପାଳିବା ଭଲ ନା ଖରାପ, ନା ମୁଁ ପାଳୁଛି ବୋଲି କିଏ ଘୃଣା କରୁଛନ୍ତି କି କିଏ କ'ଣ କହୁଛନ୍ତି, ଟିକେ ମତାମତ ଦେବେ। ମାନେ ହେଲେ ମୋ ଜୀବନ, ବିଲେଇମାନଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତାଙ୍କୁ ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୁଁ ଦଉଛି, ଆଉ ସେମାନେ ବି ମତେ ବି ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ହିଁ ଦଉଛନ୍ତି। ନା କିଏ ସେ ମତେ ଆମ୍ପୁଡ଼ା ଝାମ୍ପୁଡ଼ା କେହି କିଛି କରିବାର ନାହିଁ। ମୁଁ ତାଙ୍କ ପାଟିରେ ବି ମାଛ ଖୋଇଦେଲା ପରେ ବି ସୁଦ୍ଧା ସେମାନେ ମତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି। କେମିତି ଲାଗୁଛି ତମ? ବିଲେଇମାନଙ୍କ ପାଇଁ ତ ମାଛ ଆସିଥିଲା, ତାଙ୍କୁ ଦେଇଦେଲି। ଏବେ ମୁଁ ଘର ପାଇଁ ମାଛ ଆସିଛି। ଆଜି ଗୋଟେ ନ୍ୟୁ ରେସିପି ମୁଁ ଟ୍ରାଏ କରିବି ଆଉ ତାର ପ୍ରସ୍ତୁତ ପ୍ରଣାଳୀ ଆପଣ ସମସ୍ତେ ସ୍କିପ୍ ନ କରି ଦେଖିବାକୁ ଅନୁରୋଧ। କେମିତି ଲାଗିବ ନିଜ ଘରେ ମଧ୍ୟ ଟ୍ରାଏ କରିବେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଟ୍ରାଏ କରିକି ଖାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି କଳା ସୋରିଷ 2 ଚାମଚ ନେଇଛି ଆଉ ଧଳା ସୋରିଷ ନେବି 2ରୁ 3 ଚାମଚ ନେବି ଧଳା ସୋରିଷ, ଶୁଖିଲା ଲଙ୍କା 4-5ଟି ନେବି, ଜିରା 1 ଚାମଚ ନେବି। ପୂର୍ବରୁ ମୁଁ ପ୍ରସ୍ତୁତ କରିକି ରଖିଥିଲି ଅଦା, ରସୁଣ, ପିଆଜ ପେଷ୍ଟ କରିକି ଅଲଗାକି ରଖିଦେଇଥିଲି। ବର୍ତ୍ତମାନ ମୁଁ ସୋରିଷଟିକୁ ଅଲଗାକି ପେଷ୍ଟ କରିବି। ଯେହେତୁ ଆମର ମାଛ ରେସିପି ହେବ, ସୋରିଷ ନଦେଲେ ମାଛର ଟେଷ୍ଟ ଭଲ ଆସିବ ନାହିଁ। ତେଣୁକରି ମୁଁ ସୋରିଷ ବାଟିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଆଜି ଘରକୁ ଆସିଛି ଭାକୁର ମାଛ। ଭାକୁର ମାଛ ବଡ଼ ମାଛଟିଏ, ତାକୁ ପିସ୍ ପିସ୍ କରିକି କଟାଯାଇଛି। ମୁଁ 5 ପିସ୍ ମାଛ ଅଲଗା କରିଦେଲି ଆମର ନ୍ୟୁ ରେସିପି ବନେଇବା ପାଇଁ। ଆଉ ବାକି ତକ ମାଛକୁ ହଳଦୀ ଲୁଣ ଗୋଳେଇକି ଭାଜି ନେବି ଝୋଳ ପାଇଁ। ଆମର ମ୍ୟାରିନେଟ୍ କରିବା ପାଇଁ ମଝି ପିସ୍ ଗୁଡ଼ାକୁ ମୁଁ କାଢ଼ି ନେଇଛି 5 ପିସ୍। ବର୍ତ୍ତମାନ ଆମେ ମ୍ୟାରିନେଟ୍ ଯେଉଁ ମାଛ କରିବା, ତା ସହିତ ଆମେ ହଳଦୀ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସ୍ୱାଦ ଅନୁସାରେ 5 ପିସ୍ ମାଛରେ 1.5 ଚାମଚ ଲୁଣ ମୁଁ ଦେଇଛି। ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ମାଛ ଉପରେ ଆମେ 2 ଚାମଚ ଭଳି ସୋରିଷ ତେଲ ଆମେ ଦେବା।
ମସଲା ଦିଅ।
ସୋରିଷ ତେଲଟା ମାଛର ଟେଷ୍ଟକୁ ମସ୍ତ କରିବ। ଏପଟେ ଆମର ଅଦା ରସୁଣ ପେଷ୍ଟ ଆଉ ସୋରିଷ ବଟା ବି ରହିଛି ପ୍ରସ୍ତୁତ ହେଇକି। ଅଦା ରସୁଣ ପେଷ୍ଟକୁ ଆମେ 1 ଚାମଚ ଦେବା।
2 ଚାମଚ ଦେଇଦିଅ।
ସୋରିଷ 1 ଚାମଚ ଦେବା, 2 ଚାମଚ ମୁଁ ଦେଇଛି।
ଲୁଣ ହେଇଯିବ?
ଭଲ ଭାବରେ ଆମେ ୟାକୁ ଗୋଳେଇକି ମାଛର ଟେଷ୍ଟ ଭଲ ଆସିବା ପାଇଁ ମୁଁ ବର୍ତ୍ତମାନ ଏଠି ଫାଳେ ଲେମ୍ବୁ ରସକୁ ତା ସହିତ ଆଡ଼୍ କରିକି ଗୋଳେଇ ଦେଇକି ମ୍ୟାରିନେଟ୍ ପାଇଁ ରଖିନେଇଛି। ରେଷ୍ଟ ମାଛ ଯେତିକ ମୁଁ ଭାଜି ନେଇଥିଲି, ସେ ତାହାର ଝୋଳ ପ୍ରସ୍ତୁତ ପାଇଁ ମୁଁ ମସଲା କଷା ଷ୍ଟାର୍ଟ କରିଦେଇଛି। ମସଲାରେ ତ ଆମେ ଜାଣିଥିବେ, ନର୍ମାଲ ଅଦା, ପିଆଜ, ରସୁଣ ବଟା ଆଉ ଟମାଟୋ ପକାଇଲା ପରେ ମୁଁ ଲୁଣ 1 ଚାମଚ ଦେଇଦେଲି। ଯେହେତୁ ଆମେ ଟମାଟୋ ଦେଇଛନ୍ତି, ପ୍ରଥମ ଟମାଟୋ ଉପରେ ଆମେ ଲୁଣଟିକୁ ଦେବା। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଗରମ ମସଲା ପକାଇଦେଲି। ପକାଇ ଦେଇ ସାରିଲା ପରେ ମୁଁ ଭଲ ଭାବରେ କଷି ନେବି। ଆମର ରେଡ଼ି ହେଇଯିବ ଝୋଳ ମାଛ। ବର୍ତ୍ତମାନ ମୁଁ ଭଲ ଭାବରେ ତାକୁ କଷି ନେଉଛି। ମସଲା କଷି ସାରିଲାଣି, ପାଣି ଦେଇଦେଲି। ମାଛ ଯେତିକି ସେଇ ଅନୁସାରେ ଆମେ ଝୋଳ ପାଇଁ ପାଣି ଦେଇଦେଲି। ମାଛ ଆମର ରେଡି, ଝୋଳ ରେଡି, ସାଙ୍ଗେ ସାଙ୍ଗେ ରେଡି ହେଇଗଲା। ବାସ୍, ତାକୁ କାଢ଼ି ନେଇ ସାରିଲା ପରେ ଆମେ ଯେଉଁ ନ୍ୟୁ ରେସିପି କଥା କହୁଥିଲି, ଏବେ ଆମେ ତାକୁ ଷ୍ଟାର୍ଟ କରିବା। ଆମର ତ ମାଛର ମ୍ୟାରିନେଟ୍ ହେଇକି ଅଛି। ବର୍ତ୍ତମାନ ମୁଁ ଗୋଟେ କଅଁଳି କଦଳୀ ପତ୍ର ତାକୁ ତା ଦେହରେ ଟିକେ ତେଲ ମାରି ଦେଇକି ତାକୁ ଟିକେ ସେକି ନେଇଛି ପ୍ରଥମେ। ଯଦି ଆମେ ସେକିବାନି ତାହେଲେ କଦଳୀ ପତ୍ରଟା ଫାଟିଯିବ, ତେଣୁକରି ମାଛର ମସଲା ସବୁ ବୋଇଯିବ, କଡ଼େଇ ବି ପୋଡ଼ିଯିବ। ମୁଁ ତାକୁ ସେକି ନେଇ ସାରିଲା ପରେ ଯେଉଁ ମ୍ୟାରିନେଟ୍ ହେଇଥିଲା ଯେଉଁ ମାଛ, ମୁଁ ତା ମଝିରେ ଦେଇକି ଭଲ ଭାବରେ ତାକୁ ଫୋଲ୍ଡିଂ କରିନେଲି। ପକେଟ ପକେଟ ତିଆରି କରିଦେଲି ମାଛକୁ ତା ଭିତରେ ପୂରେଇ ଦେଇକି। ପୁରା ଇଜି ଆଉ ଟେଷ୍ଟ ମଧ୍ୟ ମସ୍ତ ଲାଗିବ ଆର ଟେଷ୍ଟ। ଗୋଟେ ଗୋଟେ ପିସ୍ ଦେଇକି ମୁଁ ପତ୍ରରେ ରଖିଛି। ଆପଣମାନେ ଚାହିଁଲେ ବି ଗୋଟିଏ ପତ୍ରରେ ଅଧିକ ମାଛ ବି ଦେଇପାରିବେ। ତାକୁ ଗୋଟେ ସୂତା ନେଇକି ଆମେ ବାନ୍ଧି ଦେଇଛେ। ତାର ରସ ଯେତେବେଳେ ସିଝିବ, କଡ଼େଇ ଭିତରେ ଯେତେବେଳେ ରହିବ, ସେ ରସଟା ବାହାରକୁ ନ ଆସିବା ପାଇଁ ମୁଁ ତାକୁ ସୂତାରେ ବାନ୍ଧି ନେଇଛି। ଆଉ ବାକି ତକ ମାଛକୁ ମୁଁ ଭଲ ଭାବରେ ତାକୁ ଫୋଲ୍ଡିଂ କରିନେବି ସେମିତି ପକେଟ ବନେଇକି। ଚୁଲିରେ ନ ପୋଡ଼ିଲେ ବି ସୁଦ୍ଧା ଆମେ କଡ଼େଇରେ ତେଲ ଟିକେ ଦେଇକି ଏଇଭଳି ଭାବରେ ଆମେ ପକେଟ କରିକି ତା ଭିତରେ ମାଛ ରଖିଦେଇକି ଆମେ ତାକୁ ଦୁଇ ପଟ ଏପଟ ସେପଟ କରିକି ତାକୁ ଭଲ ଭାବରେ ଆମେ ପୋଡ଼ି ନେବା। ଟେଷ୍ଟ ମଧ୍ୟ ମସ୍ତ ଆସିବ। ସାଙ୍ଗମାନେ, ଏମିତି କରିକି ଥରେ ଖାଆନ୍ତୁ ନା, ଥରେ ଖାଇଥିବେ ତ ପାଟିରୁ ଲାଳ ବୋହିବ।
A few moments later.
ମୁଁ ତ ଘୋଡ଼ଣୀ ଦେଇ ଦେଇଥିଲି। ବର୍ତ୍ତମାନ ଆମେ ଘୋଡ଼ଣୀଟିକୁ ଖୋଲିବା ଆଉ ତାକୁ ଚେକ୍ କରିବା କେମିତି ହେଇଛି। ଗୋଟେ ପଟ ଆମର ହେଇଗଲାଣି, ଆଉ ଗୋଟେ ପଟକୁ ଲେଉଟ କରିଦେଇକି ପୁଣି ତାକୁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଟିକେ ବି ମାଛ ବାହାରିନି ବାହାରକୁ। ସ୍ଲୋ ସ୍ଲୋ ଜାଳ ଦେଇକି ଆମେ ତାକୁ ବନେଇବା। ପୁଣି ଢାଙ୍କୁଣୀ ଦେଇ ଦେଇଥିଲି। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୋର ପୋଡ଼ି ହେଇଯାଇଛି ପତ୍ରପୋଡ଼ା, ପୋହଳା ମାଛ ପତ୍ରପୋଡ଼ା। ସରି ସାଙ୍ଗମାନେ, ଭାକୁର ମାଛ ଲୋ, ମୁଁ ପୋହଳା କହିଦେଲି ଲୋ, ସରି, ଭାକୁର ମାଛ। ଭାକୁରକୁ ମୁଁ ପୋହଳା କହିନେଇଥିଲି। ବର୍ତ୍ତମାନ ମୁଁ ତାକୁ କାଢ଼ି ନେଇଗଲି ଗୋଟେ ଥାଳିରେ। ଏବେ ତାକୁ ଆମେ ଖୋଲିଦେବା। ପ୍ରସ୍ତୁତ ଆମର ଭାକୁର ମାଛ ରେଡ଼ି। ବିଲେଇଙ୍କ ପାଇଁ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି ଭାତ ସହିତ ମାଛ ଭଜା। ଯେହେତୁ ସେ ସକାଳେ ବି ଖାଇଥିଲେ, ଆଉ ସେ ରକ୍ଷାବାସ କରିବେ ନା, ଦ୍ୱିପହରେ ଖାଇବେନି ନା। ତାଙ୍କ ପାଇଁ ଗୋଟେ କଂସାରେ ମୁଁ ଅଧ କଂସେ ଭାତ ନେଇଯାଇଛି, ମାଛ ମୁଣ୍ଡ ଫାଳେ, ଗୋଟେ ଲାଞ୍ଜ ପିସ୍ ପତ୍ର ପଡ଼ିଗଲା। ବାସ୍, ମୋର ରଜା ରାଣୀ ମାନେ ସବୁ ବସିଗଲେ, ଖାଇଦେବେ, ପେଟ ଫୁଲ କରିକି ଖାଇଦେବେ ଆଉ ଦାଣ୍ଡରେ ଗଡ଼ିବେ, ଆଉ ଘରେ ଖଟ ଉପରେ, ଗଦି ଉପରେ, ଯୋଉଠି ନାହିଁ ସେଇଠି ସବୁ ଗଡ଼ିବେ।
କାହିଁ ରହିଥା, କୁଆଡ଼େ ଗଲା? ଭାରି ସତରେ ସେ ଭାରି ଶାନ୍ତ ଲୋ। କେବଳ ମାଛ ଖାଇଲା ବେଳେ ସମିତିକି ଚାରି କାତ ମେଲେଇ ଦେଇ ରାମ୍ପିଦବ ସମିତିକି।
ଆଉ କ୍ଷୀର ବି ଥଣ୍ଡା ଥଣ୍ଡା କ୍ଷୀର ଅଛି ଫ୍ରିଜରେ, କାଢ଼ିକି ଦେଇଦେବି, ପିଇଦେବେ। ପୁରା ଖୁସି। ମାଛ ହେଇଛି ମାନେ ଆଜି ପୁରା ଖୁସି। ମୋ କାଳି ପେତିନି କହୁଛି ଯେ ମାଡି ବସିବ ସବୁ ଭାତକୁ ଏକଲା ସେ ଖାଇଦବ। ପେଟରେ ତ ଜାଗା ଥିଲେ ସେ ଖାଇବ। ଆମେ ଚାଲନ୍ତୁ ଖାଇବା। ବିଲେଇ ମାନଙ୍କର ତ ପେଟ ପୂଜା ହେଇଗଲା, ଆମେ ମାନେ ବି ପେଟ ପୂଜା କରିନବା। ଭୋକ ଯେହେତୁ ପ୍ରବଳ ହେଲାଣି, ମାଛ ଝୋଳ ଦେଖି ତ ଆହୁରି ପାଟିରୁ ଲାଳ ବୋହିଲା। ଆଉ ମାଛ ପୋଡ଼ା, ଓହ କି ବାସ୍ନା, ଘର ତ ଖାଲି ମହକିଲା। ଆଉ ମାଛ ପତ୍ର ପୋଡ଼ାକୁ ଆମେ କାଢି ନେବା, ସୂତା ବାହାର କରିନେବା। ସୂତା ଆଉ କଣ ତାର ଅଛି, ସେ କୁଆଡେ ଜଳି ପୋଡିଗଲାଣି। ବାସ୍ନା ମସ୍ତ ବାସ୍ନା। କେମିତି ଲାଗୁଛି ସାଙ୍ଗମାନେ ନିଜେ ଟ୍ରାଏ କରିବେ। ମୁଁ ତ ଟ୍ରାଏ ଖାଇଛି, ଆଉ କେମିତି ଲାଗୁଛି ଆପଣମାନେ ଟ୍ରାଏ କରିବେ।
मजा आया।
ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି ଆଉ ଖାଇବା ପାଇଁ ବି ଆମେ ବସିଯାଇଛୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣଙ୍କର ମତାମତ ମୋର ନିତ୍ୟାନ୍ତ ଆବଶ୍ୟକ। ଭିଡ଼ିଓର କମେଣ୍ଟ ଦେବାକୁ କେହି ବି ଭୁଲିବେନି ସାଙ୍ଗମାନେ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଫ୍ରେଶ ଭିଡ଼ିଓରେ। Thank you so much.